ଜଗନ୍ନାଥಂ ଭକତାନୁଗ୍ରହକାରକ ଘୋଷଯାତ୍ରା ଉତ୍ସବାର୍ଥಂ ଭୋଗମନଂ ଲୀଳୟା କୁରୁ। ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି, ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ, ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ କୋଟି କୈବଲ୍ୟନାଥ, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡି ଆଜି ଆପଣ ଦେଖିପାରୁଛନ୍ତି। ସିଂହଦ୍ୱାର ଅତିକ୍ରମ କରୁଛନ୍ତି କଳା ସିଂହ। ଇଏ ସାକ୍ଷାତ କଳା ସିଂହ ସିଂହଦ୍ୱାର ଅତିକ୍ରମ କରୁଛନ୍ତି। ଏଇ କଳା ସିଂହକୁ ଦର୍ଶନ କରି ସେଦିନ ଆପଣ ଊନବିଂଶ ଶତାବ୍ଦୀର କବି, ଭକ୍ତ କବି ଗୌରଚରଣ, ଯାହାଙ୍କର ଘର ବୋଲଗଡ଼ ବେଗୁନିଆ ନିକଟସ୍ଥ ଭୁଆଶୁଣୀ ପାଟଣା ପାଖର ଏକ ପଲ୍ଲୀ ଗାଁ ଲେହେଙ୍ଗରେ ଜନ୍ମ ଲାଭ କରିଥିଲେ। କଲା କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି, ଭାଇ ଭଗ୍ନୀ ସଙ୍ଗେ ଖେଳି ନାନା ରଙ୍ଗେ ରହିଲୁ ଗୁଣ୍ଡିଚା ବାଡ଼ି। କଳା ସିଂହ, ଏ ସାକ୍ଷାତ କଳା ସିଂହ ଆଜି ସିଂହଦ୍ୱାର ଅତିକ୍ରମ କରିପାରୁଛନ୍ତି। ମୋତେ ଲାଗୁଛି ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଦୋଳାୟିତ ସେଇ ଅପୂର୍ବ ଟାହିଆ, ଯାହାର ରୂପ ଲାବଣ୍ୟରେ ସହସ୍ର ଜନତା ଆଜି ବିମୁଗ୍ଧ, ଏଇ କାଳିଆ କଳା ସାନ୍ତଙ୍କର ସେଇ କଳା ଶ୍ରୀମୁଖକୁ ଟିକେ ଦେଖିବା ପାଇଁ ଭାରତର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି କେତେ ମନ୍ତ୍ରୀ, ଯନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଆଜି ଏକଜୁଟ ଏଇ ପ୍ରଭୁଙ୍କର ସେଇ କାଳିଆ କଳା ଚକ୍ଷୁରେ ନିଜର ଚର୍ମ ଚକ୍ଷୁକୁ ମିଶେଇ ଦେବା। ଏ ଜାତିର 4.5 କୋଟି ଓଡ଼ିଆର ପ୍ରାଣର ପ୍ରାଣ, ଜୀବର ଜୀବନ, ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ଦେବତା, ଏ ଓଡ଼ିଆ ଘରର ମୁରବୀ ଆଜି କାଳିଆ କଳା ସାନ୍ତଙ୍କର ଦିବ୍ୟ ପହଣ୍ଡି। ଗୌରୀ ବେତ ଧରିଛନ୍ତି ସେବକ। ପ୍ରଭୁ ଆଜି ଟିକେ ହଲି ଦୋହଲି ଆସୁଛନ୍ତି। ଏ ମାସ ହେଉଛି ଆଷାଢ଼ ମାସ, ଆଶ୍ୱସନାର ମାସ। ଏ ମାସର ଅନ୍ୟ ନାମ ହେଉଛି ମିଥୁନ ମାସ, ମୈଥୁନ ମାସ, ମିଳନର ମାସ। ଆଜି ଭକ୍ତ ଭଗବାନଙ୍କର ମିଳନ, ଜୀବ ପରମଙ୍କର ମିଳନ, ଭକ୍ତ ଏବଂ ଜୀବ ଶିବର ମିଳନ, ଆକାଶ ପାତାଳର ମିଳନ, ଏସବୁ ହେଉଛି ପ୍ରକୃତି ପୁରୁଷର ମିଳନ। ଆଜି ଭକ୍ତ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ପ୍ରଭୁ ବୈକୁଣ୍ଠ ବିହାରୀ ମର୍ତ୍ତ୍ୟ ବୈକୁଣ୍ଠକୁ ଅବତରଣ କରିଛନ୍ତି। ହେ ଶ୍ରଦ୍ଧାଳୁ ବୃନ୍ଦ, ଆପଣ କୁତ୍ରାପି ବିଶ୍ୱରେ କୌଣସି ଦେବତା ଥରେ ସିଂହାସନରେ ପ୍ରତିଷ୍ଠିତ ହେଲା ପରେ ଆଉ ଥରେ ସିଂହାସନ ଛାଡ଼ି ଆସିବାର ଦୃଷ୍ଟାନ୍ତ ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ଏକ ବିଚିତ୍ର ବିରଳ ବ୍ୟତିକ୍ରମ ଦେବତା ରତ୍ନ ସିଂହାସନ ପରିତ୍ୟାଗ କରି ଦୁଇଥର ଭକ୍ତ ବିନୋଦ ଲୀଳା କରିବା ପାଇଁ ଆଜି ମର୍ତ୍ତ୍ୟ ବୈକୁଣ୍ଠକୁ ଅବତରଣ କରିଛନ୍ତି। କଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆଜି ଏ ଯାତ୍ରାର ନାମ ପତିତ ପାବନ ଯାତ୍ରା, ଭକ୍ତ ବିନୋଦ ଲୀଳା। ଆଜି ବୈକୁଣ୍ଠ ବିହାରୀ ପରମ ପ୍ରେମରେ କାନ୍ତ କମନୀୟ ରୂପ ଦିବ୍ୟ ପହଣ୍ଡି ଝୁଲି ଝୁଲି ହଲି ହଲି ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଅବତୀର୍ଣ୍ଣ ହୋଇଛନ୍ତି। ଆଜି ଅଚଳ ଚଳାଚଳ ହେଇଛି, ଅଚଳ ମହାମେରୁ ଚଳଚଳ ହେଇଛନ୍ତି। କିଏ କହେ ପ୍ରଭୁଙ୍କର ବିନୁ ପାଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଉଦାତ କଣ୍ଠରେ ତୁଳସୀ କହିଲେ ଏ ପ୍ରଭୁଙ୍କର ପାଦ ନାହିଁ, ଆଜି କିନ୍ତୁ ପଦପାତ କରି ପହଣ୍ଡି ପଦହୁଣ୍ଡନ କରି ଆସୁଛନ୍ତି। ଆଉ ସେଇଥିପାଇଁ ଆପଣଙ୍କର ଉପନିଷଦ କହିଲେ ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ। ଇଏ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ଯାହାଙ୍କର ପାଦ ନାହିଁ ଗତି କରିପାରନ୍ତି, ଯାହାଙ୍କର ଚକ୍ଷୁ ନାହିଁ ଦୃଶ୍ୟମାନ ହୁଅନ୍ତି, ଯାହାଙ୍କର ଶ୍ରବଣ ନାହିଁ ସବୁ ଶୁଣିପାରନ୍ତି। କିନ୍ତୁ ଆଜି ଅଚଳ ଚଳାଚଳ ହେଇଛନ୍ତି, ଆଜି ଦୁର୍ଲଭ ସୁଲଭ ହେଇଯାଇଛନ୍ତି। ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନିରେ ଶଙ୍ଖନାଭି ମଣ୍ଡଳ ପ୍ରକମ୍ପମାନ ହେଉଛି। ଆହା ହା, କି ଢଙ୍ଗରେ, କି ରଙ୍ଗରେ, କି ଭାବରେ ଆଜି ଘଣ୍ଟୁଆଙ୍କର ସେଇ ଏକ।
ତାଳି ନାଦ ନିନାଦିତ ହେଉଛି, ଦୃଶ୍ୟମାନ ହେଉଛନ୍ତି। ଏଇ ହେଉଛନ୍ତି ଶ୍ରୀମନ୍ଦିର, ଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ଅପୂର୍ବ ଶ୍ରୀ। ଆଜି ଦିବ୍ୟ ପହଣ୍ଡିର ଭବ୍ୟ ଦିବ୍ୟ ଦୃଶ୍ୟକୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଆହା, କି ସୁନ୍ଦର ରୂପ! ପ୍ରଭୁଙ୍କର ଏ ରୂପକୁ ଦେଖି ମୋର ମନେ ପଡ଼ିଯାଏ ସେ ଭକ୍ତ କବି ଗୌରଚରଣ ଅତି ସୁନ୍ଦର ଭାବରେ ସେ ପହଣ୍ଡିର ଯେଉଁ ଦିବ୍ୟ କଥା ଗୁରୁବାବୁ ବର୍ଣ୍ଣନା କରିଛନ୍ତି, ଆପଣ ତ ଶୁଣିଲେ ଉଲ୍ଲସିତ ହେଇଯିବେ। କ'ଣ ଲେଖିଛନ୍ତି? କହିଲା, ତ୍ରୈଲୋକ୍ୟ ମୋହନ ଚାରୁ ଅପଘନ ଶୋଭା ନୁହଁ କଳ ଗୋ, ଉପମା ଦେବାକୁ ତିନି ପୁରେ ନାହିଁ, ଯା ସୌନ୍ଦର୍ଯ୍ୟ ଅତୁଳ ନା ଗୋ। ପ୍ରଭୁ, ତୋ ରୂପଲାବଣ୍ୟକୁ ଦେଖି କିଏ ଉପମା ଦେବ? ଭକ୍ତ କବି ଗୌରଚରଣ ଜଗନ୍ନାଥଙ୍କର ପରମ ଭକ୍ତ। ଆପଣମାନେ ଦେଖୁଛନ୍ତି, ଟାହିଆ ହଲାଇ ଛାତି କି ଫୁଲାଇ କି ମନେ ଭରି ଭାବନା ଗୋ, ପହଣ୍ଡି ବିଜୟ କରିଦେବ ରାୟେ ପୁରାନ୍ତି ଭକ୍ତ କାମନା ଗୋ। କାମନାର କଳ୍ପଦ୍ରୁମ ମହାପ୍ରଭୁ ଜଗନ୍ନାଥ କା କାମ କୁମ୍ଭ ପୂର୍ଣ୍ଣ କରିନାହାନ୍ତି। ସକଳ ଭକ୍ତ ଜନମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଇ କଳ୍ପପାଦ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ ଆଜି ଦୃଶ୍ୟମାନ ହେଉଛନ୍ତି। ନେତ୍ର ଯୁଗଳ ବିସ୍ଫାରିତ ରଙ୍ଗ ହଦରର ରଙ୍ଗିମା ହସରେ ଆଜି ଉଲ୍ଲସିତ ହେଇଯାଉଛି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଜନାକୀର୍ଣ୍ଣ। ମୋତେ ଲାଗୁଛି ସତେ ଯେପରି ଗୋଟାଏ ପୂର୍ଣ୍ଣଚନ୍ଦ୍ର ଉଇଁ ଆସୁଛନ୍ତି। ଆଉ ଉଦ୍ବେଳିତ ମହୋଦଧି ଆନନ୍ଦର ଲହରୀ ଉଥାଳ ତରଙ୍ଗମାଳା ଜନସମୁଦ୍ର ବଡ଼ ଦାଣ୍ଡରେ ଦୃଶ୍ୟମାନ। ଆଗରେ ଶ୍ୱେତ ଛତି, ପ୍ରଭୁଙ୍କର ମୁଖମଣ୍ଡଳ ଦୃଶ୍ୟମାନ ନହେଲେ ମଧ୍ୟ ଯଦି ଶ୍ୱେତ ଛତ୍ରୀକି ଆପଣ ଦେଖିବେ ଜାଣିବେ ଇଏ ଜଗନ୍ନାଥଙ୍କ ପହଣ୍ଡି, ଯଦି କୃଷ୍ଣ ଛତିକି ଦେଖିବେ ଜାଣିବେ ଇଏ ବଳଭଦ୍ରଙ୍କର ପହଣ୍ଡି। ଆଜି ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁ ଟିକେ ହଲୁଛନ୍ତି, ପ୍ରଭୁ ଟିକେ ଦୋହଲୁଛନ୍ତି। କହିଲା, ଛେଚା କଚା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦୌଡ଼ି। ଆହା, ପ୍ରଭୁ ଗୋଟାଏ ପାଉଣ୍ଡ ପରେ ପାଉଣ୍ଡ ଉଲ୍ଲ ମାଡ଼ି ଆସୁଛନ୍ତି। ମୋତେ ଲାଗୁଛି ହିମାଦ୍ରିର ଧବଳ ଗିରି ଶୃଙ୍ଗର ଗିରି ଗହ୍ୱର ଗୁମ୍ଫାକୁ ଦନ୍ତାଘାତ କରି ଆଜି ବିଦାରଣ କରି ଗୋଟାଏ ହସ୍ତି ଓ ମୁକ୍ତ ମାନେ ମତ ପ୍ରମତ୍ତ କୃଷ୍ଣ ହସ୍ତି କଳା ହସ୍ତି ଆଜି ମାଡ଼ି ଆସୁଛନ୍ତି। ଆଉ ଯେତେବେଳେ ମାଡ଼ି ଆସୁଛନ୍ତି ସେଇଥିପାଇଁ ମୋର ମନେ ପଡ଼ିଯାଏ ଇଏ କୋଉ ହାତୀ? କହିଲା, ଐରାବତ ପୁଣ୍ଡରୀକ ବାମନ କୁମୁଦୋଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀକ ଅଷ୍ଟ ଦିଗ୍ଗଜାହା। ଆଠଟି ହାତୀ। ଏ ହାତୀ ହେଉଛନ୍ତି ଦକ୍ଷିଣ ଦିଗର ଗଜ। ଏ ଦକ୍ଷିଣ ଦିଗର ଗଜ ଦେଖିବାକୁ କୃଷ୍ଣକାୟ କଳା ହାତୀ। ଆଜି କଳା ହାତୀ ମାଡ଼ି ଆଡ଼ୁଛି, କାହିଁକି ଆସୁଛି? ସେଇଥିପାଇଁ ତ ସାଲବେଗ କହିଥିଲେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳି ନବନକୁ କଲ ଦଳନ। ମହାପ୍ରଭୁ ଆପଣ ହେଉଛନ୍ତି ସେଇ ଉନ୍ମତ ମତ ପ୍ରମତ୍ତ କୃଷ୍ଣ ହସ୍ତି। ଆଉ ଯୋଉ ହାତୀ ଆଜି ଭକ୍ତ ଜନମାନଙ୍କର ସେଇ କ'ଣ ପାପରାଶିକୁ, ସେଇ ପଦ୍ମବନକୁ, ଦୁଃଖର ପଦ୍ମବନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଆପଣ ପହଣ୍ଡି ବିଜେରେ ଆଜି ମାଡ଼ି ଆସୁଛନ୍ତି। ଯାହା ହଉ, ଏଇ ଦିବ୍ୟ ପହଣ୍ଡିର ପ୍ରତ୍ୟକ୍ଷ ଧାରା ବିବରଣୀ ଆଗୁସାର କରିବା ପାଇଁ ମୁଁ ଡକ୍ଟର ଗୁରୁ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। କି ସୁନ୍ଦର କାଳିଆ ହାତୀ, ଭକ୍ତ ନେତ୍ର ପଥ ପ୍ରାଣ ସମ୍ପତ୍ତି। କି ସୁନ୍ଦର କାଳିଆ ହାତୀ, ଧୀରେ ଧୀରେ ଝୁଲେ ଟାହିଆ, ପହଣ୍ଡିରେ ଆସେ କାଳିଆ। ଧୀରେ ଧୀରେ ଝୁଲେ ଟାହିଆ, ପହଣ୍ଡିରେ ଆସେ କାଳିଆ। ଧନ୍ୟ ସେ ଚାହାଣୀ ମନ ନିଏ କିଣି, ପୁଲକ ଆଣେ ମଧୁର ମୂରତି।
କି ସୁନ୍ଦର କାଳିଆ ହାତୀ। ଆହା, ଆମେମାନେ ସମସ୍ତେ ଦେଖୁଛେ କି ସୁନ୍ଦର ଝୁଲି ଝୁଲି ଆସନ୍ତି କାଳିଆ ସୁନା ବଡ଼ ଦେଉଳୁ ବାହାରି, ଭକ୍ତ ମେଳରେ ଭକ୍ତ ମେଳରେ ଶ୍ରୀହରି ଦୀନ ବନ୍ଧୁ ଦୈତାରୀ, ହରିବୋଲ ହୁଳହୁଳି କ୍ଷେତ୍ର ଉଛୁଳେ କ୍ଷେତ୍ର ଉଛୁଳେ ଉଛୁଳେ, ଭକତ ଭକତି ଭାବ ସାର୍ଥକ ମଣେ ନୟନ, ମୂରତି ଦେଖି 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 ଆଖି ରହିଲା ଦୂରରୁ ଲାଖି, ଯଥା ଜଳଦ ମାଳ ଦେଖିଛି କେକି କେକି ନାଚେ ବନ ମଧ୍ୟେ ଅଧୀରେ ବିଧୁରେ ସିନା, ମୋ ମନ ମୟୂର ନାଚେ କାଳିଆ ତୋର ମଧୁର ଚଳନ ଦେଖି, ମଧୁର ଦୋଳନ ଦେଖି, ମଧୁର କଟାକ୍ଷ ତୋର ମଧୁର ଅତି। ଏ ମହାପ୍ରଭୁଙ୍କର ସେ ଚାହାଣୀକୁ ଦେଖିଲା ପରେ ସମସ୍ତଙ୍କର ଭକ୍ତ ପ୍ରାଣ ଯେ ଟାଣି ହୋଇଯାଉଛି, ସତେ ଯେମିତି ସେ ଆଖିଟା ଆଉ ଆଖି ହେଇକରି ନାହିଁ, ସେ ଆଖିଟା ଆମ ସମସ୍ତଙ୍କ ପାଇଁ ଚୋର ହେଇଯାଇଛି। ଆପଣ କହିବେ କେମିତି? ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌରତନ ଚିତ୍ତ ବିଲୋଚନ ଚୋର। ମନେ ପଡ଼େ ସେଦିନ ଯେତେବେଳେ ଭଗବାନ ଶ୍ରୀରାମ ସିଏ ରଙ୍ଗ ସଭାରେ ତ ନୁହେଁ, ଧନୁଯଜ୍ଞ ସମୟରେ ଯାଇ ପହଞ୍ଚିଗଲେ। ଯାର ଯେମନ୍ତ ଭାବ ଦେଖି ନାବଟି ଦିଅ ମୁଁ ସଳଖି, ସମସ୍ତଙ୍କର ଚିତ୍ତ ଚୋରି ହେଇଯାଉଥିଲା। ଠିକ୍ ସେମିତି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛେ, ଏଠି ଯିଏ ଯେଉଁ ଭାବରେ ଥାଉ ନା କାହିଁକି, ସମସ୍ତଙ୍କର ଚିତ୍ତ ଚୋରି କରିବା ପାଇଁ ସତେ ଯେମିତି ଇଏ ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ଅଭ୍ରମ ପତିମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃଶ୍ରମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ଦୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବଭୟ ମର୍ଦନ ସୁସ୍ମିତ। ଗୋବିନ୍ଦ ବିରୁଦାବଳୀରେ ରୂପ ଗୋସ୍ୱାମୀ କହୁଛନ୍ତି, ସତେ ଯେମିତି ଏ ପ୍ରଭୁ ଝୁଲୁ ନାହାନ୍ତି, ହଲୁ ନାହାନ୍ତି ନା, ଆଉ ସେଦିନ ଯେମିତି ଇଏ କାଳିୟ ନାଗ ଉପରେ ଠିଆ ହୋଇ ନାଚ କରୁ କରୁ କାଳିୟର ସମସ୍ତ ବିଷକୁ ବାହାର କରିଦେଇଥିଲେ, ଠିକ୍ ସେମିତି ଏ ସଂସାର ଭିତରେ ଯେଉଁ ପାପରାଶି ରହିଛି, ସେ ପାପରାଶିକୁ ଧୀରେ ଧୀରେ ଦଳନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏ ଲୀଳା। ଯେଉଁ ମହାପ୍ରଭୁ ଆମେ ଦେଖୁଛେ, ଆହା, ସେ ଆଖିରେ ଆଖି ଲାଗିଗଲା କ୍ଷଣି ଆମେ ମନ ଭିତରେ ଭାବନା ଆସୁଛି, ପ୍ରଭୁ ଏ ଆଖି ତ ସେତିକି, ଏ ଆଖି ତ କେଡ଼େ ସୁନ୍ଦର, ଏ ଆଖି ଗୋଟିଏ କାମ, ଆହା ହା, ପ୍ରଭୁ ଟିକେ ଢଳି ପଡ଼ୁଛନ୍ତି କି? ଖୁଣ୍ଟିଆ ଡାକୁଛି ମଣିମା ମଣିମା, ଭକ୍ତ କହୁଥାଇ ଗୁହାରି ଶୁଣିବା, କାହାକୁ ଚାହିଁବେ ହରି, ତା କଥା ଶୁଣିବେ, ତା ଦୁଃଖ ହରିବେ, ଦୀନ ବନ୍ଧୁ ଦୈତାରୀ ଚିତ୍କାର କରୁଥିବ, ମଣିମା ଅନ୍ତେ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଆପଣ ଯଦି ଥରେ ଝୁଲିଗଲେ, ଥରେ ପଡ଼ିଗଲେ, ମନେ ପଡ଼ିଯାଏ 1511 ମସିହାର କଥା। ସେଦିନ ଆପଣ ମଧ୍ୟ ଯାଉଥିଲେ ନିଜର ସ୍ୱୟଂ ଲୀଳାକୁ ସାର୍ଥକ କରିବା ପାଇଁ। ପ୍ରିୟ ଦିବ୍ୟାତ୍ମନ, ନମ୍ରତାର ସହିତ କହିବାକୁ ପଡ଼ୁଛି, ମହାପ୍ରଭୁଙ୍କର ଏ ଦୁଇଟି ସ୍ୱୟଂ ଲୀଳା ନୁହେଁ, ଖାଲି ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର ଭଞ୍ଜେ ଲେଖିଦେଲେ ସିନା, କିନ୍ତୁ ଭଞ୍ଜଙ୍କର ସମୟ ବେଳକୁ ଲୁଚିଗଲାଣି। ମହାପ୍ରଭୁ ଦୋଳକୁ ମଧ୍ୟ ଯାଉଥିଲେ। ଇଏ ନିଜେ ବୈଷ୍ଣବ ପାଣି ଲେଖିଛନ୍ତି, ଏ ସଂସାର ଭିତରେ ଭଗବାନଙ୍କର ଯେଉଁ ତିନୋଟି ମୁଖ୍ୟ ଲୀଳା ଥିଲା, ଦୋଳଟି ମଧ୍ୟ ତା ଭିତରେ ଯୋଡ଼ି ହେଇକରି ଥିଲା। 1511 ମସିହା ଦୋଳରୁ ଖସି ପଡ଼ିଲେ ବଳଭଦ୍ର ମହାପ୍ରଭୁଙ୍କର ହାତ ଭାଙ୍ଗିଗଲା। ସେବେଠାରୁ ଆଉ ଦୋଳରେ ଯୋଡ଼ି ହେବାର ଯେଉଁ ପ୍ରଥା ଥିଲା ତାହା ବନ୍ଦ ହୋଇଗଲା। ଅତଏବ ମହାପ୍ରଭୁ ଆପଣ ଥରେ ଯଦି ପଡ଼ିଯିବେ, ଥରେ ଯଦି ଏମିତି ଝୁଣ୍ଟି ପଡ଼ିବେ, ଥରେ ଯଦି କିଛି ବିଘଟଣ ଘଟିଯାଏ, ସେତେବେଳେ ତ ସଂସାରରେ କ'ଣ ହେବ ଅଲଗା କଥା। ଆମେମାନେ ଯେଉଁମାନେ ପତିତ, ଆମେମାନେ ଯେଉଁମାନେ ଆପଣଙ୍କୁ ଚର୍ମଚକ୍ଷୁରେ ଦେଖିବୁ ବୋଲି ସ୍ୱପ୍ନ ଦେଖୁଛୁ, ଆମମାନଙ୍କର ଦେଖିବାଟା ବନ୍ଦ ହେଇଯିବ। ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ଆପଣ ମଣିମା ଧୀରେ ଧୀରେ ଆସନ୍ତୁ। ଖୁଣ୍ଟିଆର ବଡ଼ ଚିନ୍ତା, ଶ୍ରୀଅଙ୍ଗକୁ ସାବଧାନ ଠାକୁରେ ଟିକେ ଧୀରେ ଚାଲନ୍ତୁ, ବଡ଼ଦାଣ୍ଡରେ ଭକ୍ତଙ୍କର ଆକୁଳ ପ୍ରାର୍ଥନା, ଠାକୁରେ ଟିକେ ଶୀଘ୍ର ଆସନ୍ତୁ। ମହାପ୍ରଭୁ କାହା କଥା ରଖିବେ? ଆଗକୁ ଟିକିଏ ପଛକୁ ଟିକିଏ ଢଳି ପଡ଼ୁଛନ୍ତି ସାଇଁ, ଦଇତା ପତିଏ ଭିଡ଼ି ଧରିଛନ୍ତି ପ୍ରଭୁଙ୍କ ସୁରକ୍ଷା ପାଇଁ। ବାହୁ ତଳେ ରହି କିଏ କିଏ ବା ପାର୍ଶ୍ୱରେ କିଏ ବା ପଛରେ ରଜ୍ଜୁ ଭିଡ଼ି ଧରିଥାଏ, ସମସ୍ତେ ଭିଡ଼ା ଭିଡ଼ି ରହିଛନ୍ତି। ଏ ରୂପକୁ ଦେଖୁଛେ ଆମେ, ଏ ରୂପରେ ଯେତେବେଳେ ଠାକୁର ଆଗକୁ ଆଗକୁ ଯାଉଛନ୍ତି, ଆହା ପ୍ରଭୁ, ଅଧରଂ ମଧୁରଂ ବଦନଂ ମଧୁରಂ ନୟନଂ ମଧୁରಂ ହସିତଂ ମଧୁରಂ ହୃଦୟଂ ମଧୁରಂ ଗମନଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରମ। ଆପଣଙ୍କ ଦୃଷ୍ଟିରୁ ଏମିତି ଅମୃତ ବର୍ଷା ହେଉ, ଆପଣଙ୍କ ଲୀଳା ଅମୃତମୟ ହେଉ, ଆପଣଙ୍କର ଶୁଭ ଦୃଷ୍ଟିରେ ଜଗତ ମଙ୍ଗଳମୟ ହେଉ ପ୍ରଭୁ। ଏତିକି କାମନା, ଏତିକି କାମନା, ଏତିକି କାମନା।